ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମାଥିଉ ଲିଖିତ ସୁସମାଚାର ତାର 13 ଅଧ୍ୟାୟ 9 ପଦରେ ଯୀଶୁ ଖ୍ରୀଷ୍ଟ କହିଲେ, ଯାହାର କାନ ଅଛି ସେ ଶୁଣୁ, ଯାହାର କାନ ଅଛି ସେ ଶୁଣୁ। ଏହି ମାଥିଉ 13 ଅଧ୍ୟାୟକୁ ସ୍ୱର୍ଗ ରାଜ୍ୟର ଅଧ୍ୟାୟ ବୋଲି କୁହାଯାଏ। ଏହା ଏକ ମୁଗ୍ଧକର ଅଧ୍ୟାୟ, କାରଣ ଏହି ଅଧ୍ୟାୟରେ ଯୀଶୁଖ୍ରୀଷ୍ଟ ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ସାତଟି ଦୃଷ୍ଟାନ୍ତ କହିଅଛନ୍ତି: ବୀଜ ବୁଣାଳି, ବାଳୁଙ୍ଗା ଗଛ, ସୋରିଷ ଗଛ, ତାଡ଼ି, ପତାଧନ, ମୁକ୍ତା ଓ ମାଛ ଧରା ଜାଲ। ଏହି ଦୃଷ୍ଟାନ୍ତ ଗୁଡ଼ିକ ଦେଇ ଯୀଶୁଖ୍ରୀଷ୍ଟ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହକୁ ସ୍ପଷ୍ଟ କରିଅଛନ୍ତି। ବାଇବେଲରେ ଶୁଣିବା ବା ଶ୍ରବଣକୁ ଅଧିକ ଗୁରୁତ୍ୱ ଦିଆଯାଇଅଛି। ବାଇବେଲରେ ଅନେକ ସ୍ଥାନରେ ଏହି ପ୍ରକାର ଲେଖା ଅଛି, ଶୁଣ, କର୍ଣ୍ଣଡେର, ମନୋଯୋଗ କର, ଶ୍ରବଣ କର, କର୍ଣ୍ଣପାତ କର, ମନୋନିବେଶ କର। ଏହି ପ୍ରକାର ଶବ୍ଦ ଗୁଡ଼ିକ ଶୁଣିବା ପ୍ରକ୍ରିୟାକୁ ଦର୍ଶାଇବା ପାଇଁ ବ୍ୟବହାର କରାଯାଇଅଛି। ଶ୍ରବଣର ଅର୍ଥ କ'ଣ? ଶ୍ରବଣର ଅର୍ଥ ହେଉଛି ଶୁଣିବା ବା କର୍ଣ୍ଣପାତ କରିବା। କୌଣସି ଖବର ବା ବାର୍ତ୍ତାକୁ ନିଜର କାନ ଦୁଇଟି ମାଧ୍ୟମରେ ଗ୍ରହଣ କରିବା ବା ପାଇବାକୁ ଆମେ ଶୁଣିବା ବା ଶ୍ରବଣ କହୁଅଛୁ। ଆହୁରି ଏକ ଅର୍ଥ ହେଉଛି ଆଦେଶ ମାନିବା, ଆଜ୍ଞା ପାଳନ କରିବା ବା ଆଜ୍ଞାବହ ହେବା। ତାହା ଆମେ ବାଇବଲରେ ଦେଖିପାରିବା। ପ୍ରଥମ ସାମୁଏଲ 15 ପର୍ବର 22 ପଦରେ ଲେଖା ଅଛି, ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ଯୀଶୁ ଖ୍ରୀଷ୍ଟ କହିଲେ, ଯାହାର କାନ ଅଛି ସେ ଶୁଣୁ, ଯାହାର ଶୁଣିବା ପାଇଁ କାନ ଅଛି ସେ ଶୁଣୁ। ଯୀଶୁ ଖ୍ରୀଷ୍ଟ ବୀଜ ବୁଣାଳି ଦୃଷ୍ଟାନ୍ତରେ ଚାରି ପ୍ରକାର ଶ୍ରୋତାମାନଙ୍କ ସମ୍ବନ୍ଧରେ କହିଲେ ଏବଂ ଏହି ଉକ୍ତିଟି ସେ ବ୍ୟକ୍ତ କଲେ, ଯାହାର କାନ ଅଛି ସେ ଶୁଣୁ। ଯେଉଁମାନେ ଯୀଶୁଙ୍କ ପଛରେ ଚାଲୁଥିଲେ, ଯେଉଁମାନେ ଯୀଶୁଙ୍କ ବାକ୍ୟକୁ ଶୁଣୁଥିଲେ, ସେମାନଙ୍କର କ'ଣ କାନ ନଥିଲା? ବାସ୍ତବରେ ସେଇ ଲୋକମାନଙ୍କର କାନ ଥିଲା, କିନ୍ତୁ ସେମାନେ ଶୁଣୁ ଶୁଣୁ ବୁଝୁନଥିଲେ, ଦେଖୁ ଦେଖୁ ଜ୍ଞାତ ହେଇପାରୁନଥିଲେ, ଜାଣିପାରୁନଥିଲେ। ଏହି ପ୍ରକାର ଲୋକ ଆଜି ଆମମାନଙ୍କର ମଣ୍ଡଳୀରେ ଅଛନ୍ତି, ଆମମାନଙ୍କର ମଧ୍ୟରେ ଅଛନ୍ତି। ଏହି ପ୍ରକାର ଲୋକମାନଙ୍କର ହୃଦୟ ଜଡ଼ ଅଟେ। ସେମାନେ କଷ୍ଟରେ ନିଜ ନିଜର କାନରେ ପ୍ରଭୁଙ୍କର ବାକ୍ୟ ଶୁଣିଥାନ୍ତି। ପ୍ରଭୁଙ୍କର ବାକ୍ୟ ଶୁଣିବାରେ ମନ ନାହିଁ, ସେମାନଙ୍କର ଇଚ୍ଛା ନାହିଁ। ଆଉ ଏଇ ଲୋକମାନେ ଆତ୍ମିକ ବିଷୟ ଚର୍ଚ୍ଚା କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। ସେମାନେ ଶାରୀରିକ ମନା, ହୃଦୟରେ ବିପଥଗାମୀ, ଶ୍ରୁତି ମଧୁର କଥାରେ ସେମାନେ ଅଧିକ ମନୋଯୋଗୀ ହୁଅନ୍ତି ଏବଂ କଳ୍ପିତ କାହାଣୀ ପ୍ରତି ଆସକ୍ତ ହୋଇଥାନ୍ତି। ପ୍ରିୟମାନେ, ଆମ୍ଭେମାନେ ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ଶୁଣିବା, ତାହାଙ୍କ ସ୍ୱର ଶୁଣିବା, ପବିତ୍ର ଆତ୍ମାଙ୍କ ରବ ଶୁଣିବା। ପ୍ରଭୁଙ୍କର ବାକ୍ୟ ଶୁଣିବାରେ ଏବଂ ତାଙ୍କର ବିଶ୍ୱାସ କରି ତାଙ୍କର ବାକ୍ୟକୁ ପାଳନ କରିବାରେ ଆମ୍ଭମାନଙ୍କର ମଙ୍ଗଳ ଅଛି, ଆମ୍ଭମାନଙ୍କର ପରିତ୍ରାଣ ଏବଂ ଆମମାନଙ୍କର ଉଦ୍ଧାର ଅଛି। ପ୍ରିୟମାନେ, ବାଇବେଲରେ ଲେଖା ଅଛି, ଯିଶାଇୟ ପୁସ୍ତକ 55ର 3ରେ ଲେଖା ଅଛି, କର୍ଣ୍ଣଡେର ଏବଂ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। ଯଦି ଆମେ ବଞ୍ଚିବା ପାଇଁ ଚାହୁଁଛୁ, ଉଦ୍ଧାର ଚାହୁଁଛୁ, ରକ୍ଷା ଚାହୁଁଛୁ, ପାପ କ୍ଷମା ଚାହୁଁଛୁ, ତାହେଲେ ସଦାପ୍ରଭୁଙ୍କର ରବ, ସଦାପ୍ରଭୁଙ୍କର ବାକ୍ୟ ଆମେ ଯେତେବେଳେ ଶୁଣି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ସେହି ସମୟରେ ଆମେ ବଞ୍ଚିବା। କାରଣ ବାଇବେଲରେ ଲେଖା ଅଛି ରୋମୀୟ ତାର 10 ପର୍ବର 17 ପଦରେ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୋଇଥାଏ। ତେଣୁ ପ୍ରିୟମାନେ, ଆମ୍ଭେମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିବାକୁ ହେବ। ଯଦି ଜଣେ ବ୍ୟକ୍ତି ଶୁଣିବ ନାହିଁ, ତାହେଲେ ତା ଅନ୍ତରରେ, ତା ହୃଦୟରେ ଯୀଶୁଙ୍କ ପ୍ରତି ବିଶ୍ୱାସ ଜାତ ହେଇପାରିବ ନାହିଁ। ଆମ୍ଭେମାନେ ଯେପରି କମ୍ କହୁ, ଏଣୁ ପରମେଶ୍ୱର ଆମମାନଙ୍କୁ ଗୋଟିଏ ପାଟି ଦେଇଛନ୍ତି। ଆମମାନେ ଯେପରି ଅଧିକ ଶୁଣୁ, ତେଣୁ ପରମେଶ୍ୱର ଆମମାନଙ୍କୁ ଦୁଇଟି କାନ ଦେଇଅଛନ୍ତି। ବାଇବେଲରେ ମଧ୍ୟ ଲେଖା ଅଛି, ଯାକୋବ ପୁସ୍ତକ ତାର 1 ପର୍ବର 19ରେ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହୁଅ। ପ୍ରିୟମାନେ, ତେଣୁ ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଶୁଣିବାରେ, ପରମେଶ୍ୱରଙ୍କର ରବ ଶୁଣିବାରେ ଆମମାନଙ୍କୁ ତତ୍ପର ହେବାର ଅଛି। ପରମେଶ୍ୱରଙ୍କର ବାକ୍ୟ ଶୁଣିବାରେ ଆମମାନଙ୍କୁ ଧୈର୍ଯ୍ୟଶୀଳ ହେବାର ଅଛି, ଇଚ୍ଛୁକ ହେବାର ଅଛି, ଆଗ୍ରହ ହେବାର ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଆମ୍ଭେମାନେ କେତେଜଣ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ତତ୍ପର ଅଟୁ, ତାଙ୍କୁ ରବ ଶୁଣିବା ପାଇଁ ଲାଳାୟିତ ଅଟୁ ଏବଂ ଇଚ୍ଛୁକ ଅଟୁ? ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଯୀଶୁଙ୍କ ପଛରେ ଆମେ ଗମନାଗମନ କରୁଛୁ।
ଯୀଶୁଖ୍ରୀଷ୍ଟଙ୍କର ସମୟରେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ, ତାଙ୍କରି ପଛରେ ଗମନାଗମନ କରୁଥିଲେ, ସେମାନେ କି ପ୍ରକାରେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଶୁଣୁଥିଲେ? ଲୂକ ଲିଖିତ ସୁସମାଚାରରେ ଲୂକ ସେ ଅତି ସୁନ୍ଦର ଭାବରେ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଯୀଶୁଖ୍ରୀଷ୍ଟଙ୍କର ଶ୍ରୋତାମାନଙ୍କର ମନୋଭାବକୁ ସେ ବର୍ଣ୍ଣନା କରିଅଛନ୍ତି। ଲୂକ 5 ଅଧ୍ୟାୟ 1 ପଦରେ ଆପଣମାନେ ପାଇପାରିବେ, ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ପ୍ରଚାର କରୁଛନ୍ତି, ସେହି ସମୟରେ ଶ୍ରୋତାମାନେ, ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ। ତାହା ଥିଲା ଯୀଶୁଖ୍ରୀଷ୍ଟଙ୍କ ସମୟରେ ଯେଉଁ ଶ୍ରୋତାମାନେ, ଯେଉଁ ବିଶ୍ୱାସୀମାନେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରତି କେତେକ ଆଗ୍ରହ ଥିଲେ ଆଉ କେତେ ସେମାନେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ସେମାନେ ଶୁଣୁଥିଲେ। କିନ୍ତୁ ଆଜିକାଲି ଯେଉଁ ବିଶ୍ୱାସୀ ବିଶ୍ୱାସିନୀମାନେ ଅଛନ୍ତି, ସଭା ସମିତି, ପ୍ରାର୍ଥନା, ଉପାସନା ଯିବା ପାଇଁ ଅଳସୁଆ ଏବଂ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଅନିଚ୍ଛୁକ। ଲୂକ 10 ପର୍ବର 39ରେ ଆମେ ଦେଖିପାରିବା ଯେ ମରିୟମ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ବସି ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ସେ ଶୁଣୁଥିଲେ। ଆଜିର ଖ୍ରୀଷ୍ଟିଆନ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିବାରେ ଅବହେଳିତ, ମାତ୍ର ସଂସାରର, ଜଗତର, ଦୁନିଆର ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ। ପ୍ରଭୁଙ୍କର ବାକ୍ୟ ଶୁଣିବାରେ ସେମାନେ ବହୁତ ଶିଥିଳ। ତେଣୁ ପ୍ରିୟମାନେ, ଯେଉଁ ପ୍ରକାରେ ମରିୟମ ପରମେଶ୍ୱରଙ୍କର, ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ ତାଙ୍କ ପାଦ ତଳେ ବସିଥିଲେ ଆଉ ତାକୁ ସେ ଉତ୍ତମ ବିଷୟ ମନେ କଲେ, ସେହି ପ୍ରକାରେ ଆମ୍ଭେମାନଙ୍କୁ ମଧ୍ୟ ତାଙ୍କରି ବାକ୍ୟ ଶୁଣିବା ନିମନ୍ତେ ସେଇ ଉତ୍ତମ ଭାଗ ମନୋନୀତ କରିବାକୁ ହେବ। ଲୂକ 19ର 48ରେ ମଧ୍ୟ ଆପଣମାନେ ଦେଖିପାରିବେ ଯେ ଲୋକ ସମସ୍ତେ ଏକାଗ୍ର ଚିତ୍ତରେ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାକୁ ଶୁଣୁଥିଲେ। ଆଜି ଦିନ ଗୁଡ଼ିକରେ ଆମ୍ଭେମାନେ ଯେତେବେଳେ ପ୍ରାର୍ଥନା ଉପାସନାକୁ ଯାଉ, ସଭା ସମିତିକୁ ଯାଉ, ସେହି ସମୟରେ କେତେ ଧ୍ୟାନରେ, ଧୈର୍ଯ୍ୟରେ, ବିଶ୍ୱାସରେ ଏବଂ ଆଗ୍ରହରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ? ଯଦି ପ୍ରଚାରକ ଟିକିଏ ଅଧିକ କହିଲେ ଆମମାନେ ବିରକ୍ତ ହେଇଯାଉଛୁ, ପ୍ରଚାରକଙ୍କ ବିରୁଦ୍ଧରେ ଆମେ କଥା କହୁଛୁ। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମମାନଙ୍କର ଆଗ୍ରହ ନାହିଁ, ଧ୍ୟାନ ନାହିଁ, ଆମମାନଙ୍କର ଧୈର୍ଯ୍ୟ ନାହିଁ। କିନ୍ତୁ ଘଣ୍ଟା ଘଣ୍ଟା ମୋବାଇଲ ଚଲେଇବା, ମୁଭି ଦେଖିବା, ଅନ୍ୟାନ୍ୟ କାର୍ଯ୍ୟରେ ଆମମାନେ ଲିପ୍ତ ହେଇଥାଉ। ତେଣୁ ପ୍ରିୟମାନେ, ଆମମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ବିଷୟରେ ଆମେ ଅଧିକ ଯତ୍ନବାନ ହେବା, ଆମମାନେ ତତ୍ପର ହେବା। କିନ୍ତୁ ଆଜିକା ଦିନରେ ଆଜିକାର ପିଢ଼ି, ଆଜିକାର ଯୁବା ଯୁବତୀ, ଆଜିକାର ବିଶ୍ୱାସୀ ବିଶ୍ୱାସିନୀ, ଆଜିକାର ଲୋକମାନେ, ସେମାନେ ଦୁନିଆର ବିଷୟ, ଏଣ୍ଟରଟେନମେଣ୍ଟ ଆଉ ଶ୍ରୁତି ମଧୁର କଥାରେ, ହସ କଥାରେ ସେମାନେ ଅଧିକ ମନୋଯୋଗୀ ହେଉଛନ୍ତି। ଯଦି ପ୍ରିୟମାନେ, ଆପଣମାନେ ସେଇ ପ୍ରକାର କଥାରେ ଅଧିକ ମନୋଯୋଗୀ ହେବେ, ତାହେଲେ ଆପଣମାନେ ରକ୍ଷା ପାଇପାରିବେ ନାହିଁ। କାରଣ ବାକ୍ୟରେ ଲେଖା ଅଛି, "ଶୁଣ ତହିଁରେ ତୁମ୍ଭର ପ୍ରାଣ ବଞ୍ଚିବ।" ଯଦି ଆମେ ଶୁଣିବା, ତାହେଲେ ଆମମାନେ ରକ୍ଷା ପାଇପାରିବା। ଲୂକ ତାର 21ର 38ରେ ମଧ୍ୟ ଆମେ ଦେଖିପାରୁଛୁ ଯେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ମନ୍ଦିରକୁ ଯାଇକି ସୁସମାଚାର ପ୍ରଚାର କରୁଥିଲେ, ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଉଥିଲେ, ସେହି ସମୟରେ ସମସ୍ତ ଲୋକ ମନ୍ଦିରରେ ତାହାଙ୍କର ଶିକ୍ଷା ଶୁଣିବା ପାଇଁ ପ୍ରଭାତରେ ତାହାଙ୍କ ନିକଟକୁ ଆସୁଥିଲେ। ସେମାନେ ସମୟକୁ ଦେଖୁନଥିଲେ, କେତେ ଦୂର ସେମାନେ ଦେଖୁନଥିଲେ, ଡିଷ୍ଟାନ୍ସକୁ ସେମାନେ ଆକଳନ କରୁନଥିଲେ। ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ ଯୀଶୁ ଯେଣିକି ଯାଉଥିଲେ, ସେମାନେ ମଧ୍ୟ ଯୀଶୁଙ୍କୁ ଖୋଜି ଖୋଜି ମନ୍ଦିରରେ, ନଦୀ ତଟରେ, ସମୁଦ୍ର ତଟରେ, ଅନ୍ୟମାନଙ୍କ ଘରକୁ ସେମାନେ ପହଞ୍ଚି ଯାଉଥିଲେ ଆଉ ଯୀଶୁଙ୍କର ବାକ୍ୟକୁ ଶୁଣୁଥିଲେ। ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱର ସେ ଆମମାନଙ୍କୁ ତାଙ୍କରି ବାକ୍ୟ ଶୁଣି ପରିତ୍ରାଣ ପାଇବା ନିମନ୍ତେ ସେ ଚାହାନ୍ତି। ତେଣୁ ଆପଣମାନେ ପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ଶୁଣିବାରେ ଅଧିକ ମନୋଯୋଗୀ ହୁଅନ୍ତୁ। ବାଇବେଲ, ପୁରା ବାଇବେଲରେ ଆପଣମାନେ ଦେଖନ୍ତୁ, ସଦାପ୍ରଭୁ ପରମେଶ୍ୱର ସେ ଇସ୍ରାଏଲ ଲୋକମାନଙ୍କୁ ସେ କୁହନ୍ତି, "ଆମ୍ଭର ବାକ୍ୟ ଶୁଣ।" ହିତୋପଦେଶ ପୁସ୍ତକରେ ମଧ୍ୟ ଆପଣମାନେ ପାଇପାରିବେ ଯେ ଜଣେ ପିତା ତାର ପୁତ୍ରକୁ କହୁଅଛନ୍ତି, "ହେ ମୋହର ପୁତ୍ର, ମୋହର କଥା ଶୁଣ, ମୋହର ବାକ୍ୟ ଶୁଣ, ତୁମେ କର୍ଣ୍ଣ ଡେର।" ସୁସମାଚାର ପୁସ୍ତକ ଗୁଡ଼ିକରେ ଦେଖିପାରିବେ, ଯୀଶୁ ଖ୍ରୀଷ୍ଟ ତାଙ୍କରି ଶ୍ରୋତାମାନଙ୍କୁ, ତାଙ୍କରି ସମୟରେ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ତାଙ୍କର ପଛରେ ଯାଉଥିବା ଲୋକମାନଙ୍କୁ କହୁଛନ୍ତି, "ଯାହାର କାନ ଅଛି ସେ ଶୁଣୁ।" ଆଜି ପବିତ୍ର ଆତ୍ମା ମଣ୍ଡଳୀକୁ କହୁଅଛନ୍ତି, ମାନବ ଜାତିକୁ କହୁଅଛନ୍ତି, "ଯାହାର କାନ ଅଛି ସେ ଶୁଣୁ।" ପ୍ରକାଶିତ ବାକ୍ୟ 2 ପର୍ବ 7 ପଦରେ ଲେଖା ଅଛି। ଆଜି ଆମ୍ଭେମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ କେତେ ବ୍ୟଗ୍ର ଅଟୁ? ଆଜି ଆମମାନଙ୍କ ନିକଟରେ ଯେଉଁ ଯୀଶୁଙ୍କର ସୁସମାଚାର ଅଛି, ତାହା ଅତିରିକ୍ତ କଠିନ ନୁହେଁ କିମ୍ବା ଦୂରବର୍ତ୍ତୀ ନୁହେଁ।
ତାକୁ ଆମମାନଙ୍କୁ ଶୁଣିବାକୁ ହେବ। ଆଉ ସେଇ ସୁସମାଚାର ଶୁଣିଲେ ଆମେ ପରିତ୍ରାଣ ପାଇପାରିବା। ପ୍ରିୟମାନେ, ଆଜି ଆମମାନଙ୍କର ପାଖରେ ଯେଉଁ ସୁସମାଚାର ଅଛି, ତାକୁ ଶୁଣିବାରେ ଆମେ ଅବହେଳା କରିବା ନାହିଁ। ସେଇ ସୁସମାଚାର ସ୍ୱର୍ଗରେ ନାହିଁ ଯେ ତୁମ୍ଭେ କହିବ, ଆମ୍ଭେମାନେ ଯେପରି ତାହା ପାଳନ କରିବୁ, ଏଥିପାଇଁ କିଏ ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗକୁ ଯିବ ଏବଂ ତାହାକୁ ଆଣିବ ଏବଂ ଆମମାନଙ୍କୁ ଶୁଣାଇବ, ଆମେ ବିଶ୍ୱାସ କରିବୁ, ପରିତ୍ରାଣ ପାଇବୁ? କିମ୍ବା ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ତାହା ସମୁଦ୍ର ସେପାରିରେ ନାହିଁ ଯେ ତୁମ୍ଭେମାନେ କହିବ, କିଏ ଆମ୍ଭମାନଙ୍କ ନିମନ୍ତେ ସମୁଦ୍ର ପାର ହୋଇ ସେଇ ସୁସମାଚାର, ସେଇ ପ୍ରଭୁଙ୍କର ବାକ୍ୟକୁ ଆମମାନଙ୍କ ନିକଟକୁ ଆଣିବ, ଯେପରି ଆମେ ଶୁଣିବୁ ଏବଂ ପାଳନ କରିବୁ? ମାତ୍ର ଆପଣମାନେ ଯେପରି ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣିବେ, ବିଶ୍ୱାସ କରିବେ, ପାଳନ କରିବେ, ଏଥି ନିମନ୍ତେ ସଦାପ୍ରଭୁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଆପଣମାନଙ୍କର ଅତି ନିକଟରେ ଅଛି, ଆପଣମାନଙ୍କର ମୁଖରେ ଅଛି, ଆପଣମାନଙ୍କର ହୃଦୟରେ ଅଛି। ଦ୍ୱିତୀୟ ବିବରଣୀ 30:11ରୁ 14 ପଦରେ ଲେଖା ଅଛି, ଯେବେ ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି, ସେ ସମୟରେ ଯଦି ଆପଣମାନଙ୍କର ମୁଖରେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି ଏବଂ ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ମୃତ୍ୟୁମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ହୃଦୟରେ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ପରିତ୍ରାଣ ପାଇବେ। ରୋମୀୟ ପୁସ୍ତକ 10ର 9 ପଦରେ ଲେଖା ଅଛି, ବର୍ତ୍ତମାନ ସମୟରେ ଯୀଶୁଙ୍କର ସୁସମାଚାର ସବୁଆଡ଼େ ଉପଲବ୍ଧ ଅଟେ। ୟୁଟ୍ୟୁବରେ, ଫେସବୁକରେ, ଇଣ୍ଟରନେଟରେ, ବିଭିନ୍ନ ମାଧ୍ୟମରେ ଆଭେଲେବୁଲ୍ ଅଟେ। କେବଳ ଆପଣମାନଙ୍କୁ ସେଇ ବାକ୍ୟକୁ ଶୁଣିବାକୁ ହେବ, ଗ୍ରହଣ କରିବାକୁ ହେବ, ବିଶ୍ୱାସ କରିବାକୁ ହେବ ପ୍ରିୟମାନେ, ତାହେଲେ ଆପଣମାନେ ପରିତ୍ରାଣ ପାଇବେ। ଆଉ ରାଜ୍ୟର ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯାଉଅଛି। ପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ଆସିବ। ପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ଆସିବ। ପ୍ରଭୁଙ୍କର ବାକ୍ୟ ପ୍ରଚାରରେ ପ୍ରତିବନ୍ଧକ ଲାଗିବ। ସେହି ସମୟରେ ଲୋକମାନେ ସମୁଦ୍ରରୁ ଆର ସମୁଦ୍ରକୁ ଯିବେ, ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଦୌଡ଼ିବେ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଶୁଣିପାରିବେ ନାହିଁ। ଆଜି ବେଳ ଥାଉ ଥାଉ, ଆଜି ପରମେଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ଥାଉ ଥାଉ, ଆପଣମାନଙ୍କ ମୁଖରେ ଥାଉ ଥାଉ, ଆପଣମାନଙ୍କ ହୃଦୟରେ ଥାଉ ଥାଉ, ମୋବାଇଲରେ ଆପଣମାନଙ୍କୁ ଦେଖିବାର ସୁବିଧା ଥାଉ ଥାଉ, ଆପଣମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବାରୁ କ୍ଷାନ୍ତ ହୁଅନ୍ତୁ ନାହିଁ। ପରମେଶ୍ୱରଙ୍କର ବାକ୍ୟ ଶୁଣିବାରୁ ଆପଣମାନେ ଅବହେଳିତ ହୁଅନ୍ତୁ ନାହିଁ। ପରମେଶ୍ୱରଙ୍କର ବାକ୍ୟକୁ ଆପଣମାନେ ଶୁଣନ୍ତୁ। ଏହି ପ୍ରକାର ଦିନ ଆସିବ, ପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ଆସିବ। ତେଣୁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟକୁ ଶୁଣନ୍ତୁ, ପ୍ରଭୁଙ୍କର ରବରେ ମନୋଯୋଗ କରନ୍ତୁ ଓ ମୁକ୍ତି ପାଆନ୍ତୁ। ଯୀଶୁ କହିଲେ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ସେହି ପ୍ରକାର ଆଜି ମଧ୍ୟ ପବିତ୍ର ଆତ୍ମା ମଣ୍ଡଳୀକୁ କହୁଅଛି, ମାନବ ଜାତି କହୁଛି, ଆପଣ ସମସ୍ତଙ୍କୁ କୁହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ତେଣୁ ପ୍ରିୟମାନେ, ପବିତ୍ର ଆତ୍ମା ଯେପରି କୁହନ୍ତି, ଆଜି ଯଦି ତୁମ୍ଭେମାନେ ତାହାଙ୍କର ରବ ଶୁଣ, ଯଦି ଆଜି ତୁମ୍ଭେମାନେ ତାହାଙ୍କର ବାଣୀ ଶୁଣ, ତାହେଲେ ଆପଣା ଆପଣା ହୃଦୟକୁ କଠିନ କର ନାହିଁ। Today if you hear his voice, do not harden your heart. ଯଦି ଆପଣମାନେ ପରମେଶ୍ୱରଙ୍କର ସୁସମାଚାର, ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଶୁଣନ୍ତି ଆଜି ଦିନରେ, ୟୁଟ୍ୟୁବରେ, ଫେସବୁକରେ, ଅନଲାଇନ୍ ମିଟିଂରେ, ଜୁମ୍ ମିଟିଂରେ ଆପଣମାନଙ୍କର ହୃଦୟ କଠିନ କରନ୍ତୁ ନାହିଁ। ଆଜି ହିଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କ ସୁସମାଚାରକୁ ଗ୍ରହଣ କରନ୍ତୁ, ଆପଣମାନେ ବଞ୍ଚିବେ, ଅନନ୍ତ ଜୀବନ ପାଇବେ। ଇସ୍ରାଏଲ ଲୋକମାନେ ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ନ ଶୁଣିବାରୁ, ପାଳନ ନ କରିବାରୁ, ବିଶ୍ୱାସ ନ କରିବାରୁ ପ୍ରାନ୍ତରରେ ସେମାନେ ମଲେ, କିଣାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। ସେମାନେ ହୃଦୟରେ ବିପଦଗାମୀ ଲୋକମାନେ ଥିଲେ, କଠିନ ମନା ଲୋକମାନେ ଥିଲେ, ଶକ୍ତ ଗ୍ରୀବା ଲୋକମାନେ ଥିଲେ। ଯଦି ଆପଣମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣୁ ଶୁଣୁ ଶୁଣିବେ ନାହିଁ, ବୁଝିବେ ନାହିଁ, ବିଶ୍ୱାସ କରିବେ ନାହିଁ, ଇସ୍ରାଏଲ ଲୋକମାନଙ୍କ ପରି ଆପଣମାନେ କିଣାନ ଦେଶରେ ସେମାନେ ଯେପରି ପ୍ରବେଶ କରିପାରିଲେ ନାହିଁ, ଆପଣମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ସେମାନେ ପରମେଶ୍ୱରଙ୍କର ବାକ୍ୟ ନ ଶୁଣିବାରୁ ବାବିଲ ଦେଶକୁ ସେମାନେ ନିର୍ବାସନରେ ଯାଇଥିଲେ। ସେହି ପ୍ରକାର ଆପଣମାନେ ଯଦି ପ୍ରଭୁଙ୍କର ବାକ୍ୟ ଶୁଣିବେ ନାହିଁ, ଯୀଶୁଙ୍କର ସୁସମାଚାରକୁ ବିଶ୍ୱାସ କରିବେ ନାହିଁ, ଯୀଶୁଙ୍କ ଉପସ୍ଥିତିରୁ ସବୁଦିନ ପାଇଁ ଆପଣ ନିର୍ବାସନରେ ନର୍କକୁ ଚାଲିଯିବେ। ତେଣୁ ଆଜି ବେଳ ଥାଉ ଥାଉ, ପରମେଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଥାଉ ଥାଉ, ଉପଲବ୍ଧ ଥାଉ ଥାଉ, ଆପଣମାନେ ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରନ୍ତୁ, ପରମେଶ୍ୱରଙ୍କ ବାକ୍ୟକୁ ହୃଦୟରେ ଜାଗା ଦିଅନ୍ତୁ। ଏଣୁ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସୁସମାଚାର, ପବିତ୍ର ଆତ୍ମାର ରବ ଶୁଣିବାରେ ଧୀର ହୁଅନ୍ତୁ ନାହିଁ, ଶିଥିଳ ହୁଅନ୍ତୁ ନାହିଁ।
ଅଳସୁଆ କିମ୍ବା ଅବହେଳିତ ହୁଅନ୍ତୁ ନାହିଁ ପ୍ରିୟମାନେ। ଯୀଶୁଙ୍କର ସୁସମାଚାର ଶୁଣି ବିଶ୍ୱାସ କରନ୍ତୁ, ତହିଁରେ ଆପଣମାନେ ବଞ୍ଚିବେ, ଆପଣମାନେ ପରିତ୍ରାଣ ପାଇବେ, ପାପ କ୍ଷମା ପାଇବେ। ଆମ୍ଭେମାନେ ସମସ୍ତେ ଯୀଶୁଙ୍କର ସୁସମାଚାର ଶୁଣୁ। ଆସୁ ଆମେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ତାଙ୍କରି ପଛରେ ଗମନାଗମନ କରୁ, ଅନନ୍ତ ଜୀବନର ଅଧିକାରୀ ହେଉ। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣିବା, ତାହେଲେ ଆମେମାନେ ପରିତ୍ରାଣ ପାଇବା। ତେଣୁ ମୁଁ ଆଜି ଆପଣମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଉତ୍ସାହିତ କରି କହିବା ପାଇଁ ଚାହୁଁଛି, ଆସୁ ଆମେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା। ଆପଣମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କରି ପଛରେ ଚାଲନ୍ତୁ, ଅନନ୍ତ ଜୀବନ ପାଆନ୍ତୁ, ନର୍କରୁ, ଦଣ୍ଡରୁ, ଖ୍ରୀଷ୍ଟାରୀରୁ, ମହାକ୍ଲେଶରୁ ଉଦ୍ଧାର ପାଇ ସ୍ୱର୍ଗ ରାଜ୍ୟରେ ଆପଣ ପ୍ରବେଶ କରନ୍ତୁ, ସ୍ୱର୍ଗ ରାଜ୍ୟର ଅଧିକାରୀ ହୁଅନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ସହିତ ସଦା ସର୍ବଦା ଆପଣମାନେ ରୁହନ୍ତୁ। ଯଦି ଆପଣମାନେ କାନ ଥାଇ ଥାଇ ଶୁଣିବେ ନାହିଁ, ଚକ୍ଷୁ ଥାଇ ଥାଇ ଯଦି ଆପଣମାନେ ଦେଖିପାରିବେ ନାହିଁ, ଜଗତର ମୋହ ମାୟା ବିଷୟରେ ନିଜକୁ ଲିପ୍ତ କରି ହଜାଇ ପ୍ରଭୁଙ୍କର ରବକୁ ଆପଣମାନେ ଅଣଦେଖା କରିବେ, ତାହେଲେ ଆପଣମାନେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ଆଜିର ଏହି ସମୟରେ ମୁଁ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଉତ୍ସାହିତ କରି କହୁଛି, ଯାହାର କର୍ଣ୍ଣ ଅଛି ସେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଶୁଣୁ, ଯୀଶୁଙ୍କୁ ବିଶ୍ୱାସ କରୁ, ଅନନ୍ତ ଜୀବନର ଅଧିକାରୀ ହେଉ। ଆସ ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରକୁ ଶୁଣିବା, ଆମେ ଗ୍ରହଣ କରିବା, ଯୀଶୁଙ୍କୁ ବିଶ୍ୱାସ କରିବା, ଆମ ନିଜରେ ଆମେ ସ୍ଥାନ ଦେବା, ଜାଗା ଦେବା ଏବଂ ତାଙ୍କ ସହିତ ଆମେ ସ୍ୱର୍ଗ ରାଜ୍ୟକୁ ଯିବା, ତାଙ୍କ ସହିତ ଆମେ ସଦାସର୍ବଦା ରହିବା। ଏହି ବାକ୍ୟ ପ୍ରତି ପ୍ରଭୁ ଆମ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।